ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରରେ ଥିବା ବିପୁଳ ସମ୍ଭାବନାକୁ ଉପଯୋଗ କରି ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ରାଜ୍ୟ ସରକାର ଏକ ଉଚ୍ଚାଭିଳାଷ ଯୋଜନା ପ୍ରସ୍ତୁତ କରିଛନ୍ତି। ତେବେ ବେଳାଭୂମି ପର୍ଯ୍ୟଟନ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ଭାବରେ ପୁରୀ, କୋଣାର୍କ ମେରାଇନ୍ ଡ୍ରାଇଭର ଚନ୍ଦ୍ରଭାଗା ଏବଂ ବାଲେଶ୍ୱର ଜିଲ୍ଲାର ତାଳସାରୀ ଉଦୟପୁର ବେଳାଭୂମିରେ ଭିତ୍ତିଭୂମିର ବିକାଶ କରି ଆନ୍ତର୍ଜାତିକ ପର୍ଯ୍ୟଟନ କେନ୍ଦ୍ର ଭାବରେ ବିକଶିତ କରିବା ପାଇଁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଯାହାକୁ ନେଇ ନବୀନ ପଟ୍ଟନାୟକ ଏହି ଦୁଇଟି ମହତ୍ୱାକାଂକ୍ଷୀ ଯୋଜନାର ରୂପାୟନ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ବିସ୍ତୃତ ଆଲୋଚନା କରିଥିଲେ। ଯାହାକି ତାଳସାରୀ ବେଳାଭୂମିରେ ପର୍ଯ୍ୟଟକମାନେ ଏକାଧିକ ଦିନ ରହଣି କରି ଯେଭଳି ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ, ସେଥିପାଇଁ ବେଳାଭୂମିର 2.4 କିଲୋମିଟର ଅଞ୍ଚଳକୁ ବିକଶିତ କରାଯିବ। ଏଥିସହିତ ପର୍ଯ୍ୟଟକମାନଙ୍କ ରହିବା ପାଇଁ ତାରକା ହୋଟେଲ ଏବଂ ବଜେଟ୍ ହୋଟେଲ ମଧ୍ୟ ନିର୍ମାଣ କରାଯିବ। ଏହା ବ୍ୟତୀତ ବେଳାଭୂମିର ସୌନ୍ଦର୍ଯ୍ୟକୁ ଯେପରି ପର୍ଯ୍ୟଟକମାନେ ମନଭରି ଉପଭୋଗ କରିପାରିବେ, ସେଥିପାଇଁ ପାଭିଲିୟନ, ବର୍ଷା ଆଶ୍ରୟସ୍ଥଳ, ସିଟିଂ ଆଇଲ୍ୟାଣ୍ଡସ୍, ଆମ୍ପି ଥିଏଟର୍ସ ଓ ରେଷ୍ଟୁରାଣ୍ଟ ଆଦିର ସୁବିଧା କରାଯିବ। ତେଣୁ ଏହିସବୁ କାର୍ଯ୍ୟ ଅକ୍ଟୋବର 2021 ସୁଦ୍ଧା ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେପଟେ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦୃଷ୍ଟିରୁ ଉଭୟ ସ୍ଥାନର ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରାଯିବା ସହ ଲାଇଫ୍ ଗାର୍ଡମାନଙ୍କୁ ମଧ୍ୟ ମୁତୟନ କରାଯିବ ବୋଲି ଭୋଗରାଇ ବିଧାୟକ ଅନନ୍ତ ଦାସ ସୂଚନା ଦେଇଛନ୍ତି।
କ'ଣ କହିବି? ତୁମେ ଯେଉଁଟା ବୁଝୁଛ ମୁଁ ସେୟା କହିବି। ମାନଚିତ୍ର ଯେଉଁଟା ଆସୁଛି, ଯେଉଁ ପ୍ରକାର ବିଶ୍ୱ ମାନଚିତ୍ରରେ ତାଳସାରୀ ଉଦୟପୁର ସ୍ଥାନିତ ହେବ, ଏ ଆଶା ଆମେ ଚେଷ୍ଟା କରିଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଁ ସେଥିପାଇଁ ଭୋଗରାଇବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି ଏବଂ ଆଶା କରିବି ଯେ ମୁଁ ତା କାଲି ମଧ୍ୟ ତାଙ୍କୁ କହିଛି ଯେ ଉଦୟପୁର ଠାରୁ ଭୂଷଣ୍ଡେଶ୍ୱର ପର୍ଯ୍ୟନ୍ତ ଏଣ୍ଟାୟାର ଏରିଆ 36 ଖଣ୍ଡ ଗାଁ ଏହାର ଉନ୍ନତି ହେବ ଏବଂ ତାର ସମସ୍ତ କଳେବର ବୃଦ୍ଧି ହେବ ଏବଂ ସେଠାରେ ଅତିଥିମାନେ ଭଲ ଭାବରେ ଦେଖିବେ ଏବଂ ଏକ ଆଦର୍ଶ ସୁନ୍ଦର ଟୁରିଷ୍ଟ ସ୍ପଟ୍ ହେବ ଏବଂ ଆମର ଭାଇମାନେ ଭଉଣୀମାନେ ଦୁଇ ପଇସା ଭଲ ରୋଜଗାର କରିପାରିବେ।
ଆନନ୍ଦର ଲହରୀ ଏଇଥିପାଇଁ ଖେଳିଛି। ଇଏ ଏକ ଆପଣମାନେ ଜାଣିଥିବେ, ଉଦୟପୁରଠୁ ତାଳସାରୀ ଏଟା ଦୀଘା ନୁହେଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।